ବନ୍ଧୁ, ଯୌବନର ଯେଉଁ ସମୟ ଥାଏ, ଏହା ସବୁଠୁ କଠିନ ସମୟ ଅଟେ ପ୍ରତ୍ୟେକ ମଣିଷ ପାଇଁ। କାହିଁକି ନା ଏହି ସମୟରେ ମଣିଷ ଅନେକ ଭୁଲ କରି ବସିଥାଏ, ଖରାପ ରାସ୍ତାକୁ ଚାଲି ଯାଇଥାଏ। ଆଉ ଏହି ସମୟରେ ଶୁଣିବା, ଶିଖିବା, ବୁଝିବା ବହୁତ ଜରୁରୀ ଅଟେ। ଆଉ ଏହା ବି ସେହି ସମୟ ଅଟେ ଯେଉଁ ସମୟରେ କି ସେ କିଛି ବି ଶୁଣିବାକୁ ପସନ୍ଦ କରିନଥାଏ। ବୁଝିବା ଆଉ ଶିଖିବା ତ ବହୁତ ଦୂରର କଥା। ତ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଚାଣକ୍ୟ ନୀତିର 7ଟି ଶୋଳ୍କ ବିଷୟରେ ମୁଁ ଆଲୋଚନା କରିଛି। ଯଦି ଏହି ଶୋଳ୍କରୁ ଆପଣ କିଛି ଶିଖିଗଲେ ତ ଆପଣ ଜୀବନରେ ଅନେକ ଭୁଲ କରିବାରୁ ବଞ୍ଚିଯିବେ। ସେଥିପାଇଁ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। ସବୁଠୁ ପ୍ରଥମ କଥା ହେଉଛି, ସମସ୍ତଙ୍କୁ ନିଜର ମିତ୍ର ଭାବ ନାହିଁ। ଗୋଟିଏ ସଚ୍ଚା ମିତ୍ର କେବଳ ସିଏ ହୋଇଥାଏ ଯିଏ ଏଇ 6ଟି ଜାଗାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ପ୍ରଥମତଃ ରୋଗରେ ପଡ଼ିଥିଲେ, ଦ୍ୱିତୀୟ ସମସ୍ୟାରେ ଥିଲେ, ତୃତୀୟ ଗରିବୀ ସମୟରେ ସାଥ ଦେଉଥିବ, ଚତୁର୍ଥ ଯେବେ ଆମକୁ କାହା ପାଖରୁ ବିପଦ ଥାଏ, ପଞ୍ଚମ ଆଇନ କାନୁନରେ ଯଦି ଆମେ ଫସି ରହିଥାନ୍ତି, ଷଷ୍ଠ ଶ୍ମଶାନରେ ଅବା ମରିବା ପର୍ଯ୍ୟନ୍ତ ସିଏ ଯଦି ଆପଣଙ୍କ ସାଥ ଦେଉଥିବ, ସିଏ ହେଉଛି ସଚ୍ଚା ମିତ୍ର। ତ ଯେଉଁ ଲୋକମାନଙ୍କୁ ଆପଣ ନିଜର ମିତ୍ର ଭାବୁଛନ୍ତି, ଆପଣ ଯେତେବେଳେ ଏଇ 6ଟି ଜାଗାରେ ତାଙ୍କୁ ପରୀକ୍ଷା କରିବେ, ଦେଖିବେ କି କେହି ଜଣେ କି ଦୁଇ ଜଣ ମିତ୍ର ଥିବେ। ଆଉ ବାକି ଯେତିକି ଲୋକ ଅଛନ୍ତି, ତୁମେ ମର କିମ୍ବା ବଞ୍ଚ, ତାଙ୍କୁ କିଛି ଫରକ ପଡ଼ିନଥାଏ। ଦ୍ୱିତୀୟ କଥା ହେଲା ବନ୍ଧୁ, କାମ ପଡ଼ିଲେ ହିଁ ଜଣାପଡ଼ିବ କିଏ କାମର ଲୋକ, କିଏ ଫାଲତୁ ଲୋକ। ସମସ୍ୟାରେ ଥିଲାବେଳେ ହିଁ ଜଣାପଡ଼ିଥାଏ କିଏ ଆମ ନିଜର ଆଉ କିଏ ପର। କଠିନ ସମୟରେ ହିଁ ବୁଝା ପଡ଼ିଥାଏ କିଏ ଆମର ମିତ୍ର ଆଉ କିଏ କେବଳ ନାଁକୁ ମିତ୍ର ଅଛି। ଆଉ ବନ୍ଧୁ, ଯେବେ ପଇସା ନଥାଏ, ଗରିବୀ ଦାରିଦ୍ରତା ଆସିଯାଏ, ତେବେ ଯାଇ ସ୍ତ୍ରୀକୁ ଚିହ୍ନି ହୋଇଥାଏ। ଥରେ କି ଦୁଇଥର ରିଚାର୍ଜ ନ କରିକି ଦେଖ, ତୁମେ ଧନ କି ଜାନୁ ଅବା ରିଚାର୍ଜ କରିବା ଲୋକ ଏହା ଜାଣିପାରିବ। ତୃତୀୟ କଥା ବନ୍ଧୁ, କାହାକୁ ନିଜର କରିବା ସମୟରେ ଅବା ଭଲ ପାଇବା ସମୟରେ ଅବା ବିବାହ କରିବା ସମୟରେ କେବେ ବି କାହାର ରୂପ ଦେଖ ନାହିଁ, ଗୁଣ ଦେଖ। ଚେହେରା କେବେ ବି ଦେଖିବା କଥା ନୁହେଁ, ସବୁବେଳେ ଗୁଣ ଦେଖିବା ଦରକାର। ଏମିତି କାହିଁକି ନା ଏମିତି ଏଥିପାଇଁ କି ସୁନ୍ଦରତା କିଛି ସମୟ ପାଇଁ ରହିଥାଏ, କିନ୍ତୁ ମଣିଷର ଗୁଣ ଆଉ ବ୍ୟବହାର ସାରା ଜୀବନ ରହିଥାଏ। ଚତୁର୍ଥ କଥା ବନ୍ଧୁ, ବଞ୍ଚିବା ପାଇଁ ଅକ୍ସିଜେନ୍ ପରେ ଅଧିକ ଜରୁରୀ ଜିନିଷ ହେଉଛି ପଇସା। ଏବେ କିଛି ଲୋକ କହୁଛନ୍ତି କି ପଇସାରେ ପ୍ରେମ କିଣାଯାଇପାରିବ ନାହିଁ, ପଇସାରେ ସମ୍ମାନ କିଣାଯାଇପାରିବ ନାହିଁ, ପଇସାରେ ଚରିତ୍ରକୁ କିଣାଯାଇପାରିବ ନାହିଁ, ଏମିତି ଅନେକ କିଛି। ତ ବନ୍ଧୁ, ଏହାର ଗୋଟିଏ ଉଦାହରଣ ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ମନେକର କି ଆପଣଙ୍କୁ ଏକ ଝିଅ ସହିତ ପ୍ରେମ ହୋଇଗଲା। ଏବେ ଆପଣ ସେଇ ଝିଅର ବାପାଙ୍କ ସହିତ କଥା ହୁଅନ୍ତୁ କି ମୁଁ ଆପଣଙ୍କ ଝିଅକୁ ବିବାହ କରିବାକୁ ଚାହୁଁଛି। ତେବେ ସବୁଠୁ ପ୍ରଥମ ପ୍ରଶ୍ନ ଏହା ଆସିବ କି ସେଇ ଝିଅର ପିତା ଆପଣଙ୍କୁ ଏହା ପଚାରିବେ କି ପୁଅ, ତୁମେ କେତେ ରୋଜଗାର କରୁଛ? ଆଉ ଯଦି ଆପଣ ସାଲେରୀ ଭଲ ପାଉଛନ୍ତି ବୋଲି କହିଦେଲେ, ତେବେ ସିଏ ଆପଣଙ୍କର ବାହାଘର କରିଦେବେ। ସିଏ ଏହା ଭାବିକି ବାହାଘର କରିଦେବେ କି ପିଲାର ରୋଜଗାର ଭଲ ଅଛି, ମୋ ଝିଅ ଭଲରେ ରହିବ, ରାଜ କରିବ। ଦୁଃଖର କଥା ଏହା ହେଉଛି କି ବନ୍ଧୁ, ଚରିତ୍ର ପ୍ରତି କେହି ଧ୍ୟାନ ହିଁ ଦିଅନ୍ତି ନାହିଁ। ପିଲା ପଛେ ଯେମିତି ବି ହୋଇଥାଉ, ପଇସା ଭଲ ରୋଜଗାର କରୁଛି ତ ବାହାଘର ପାଇଁ ସିଏ ରାଜି ହୋଇଯିବେ। କିନ୍ତୁ ଏହା ଭାବିବା କଥା କି ଯଦି ପିଲାର ଚରିତ୍ର ଭଲ ଥିବ, ତେବେ ଯାଇ ଆପଣଙ୍କ ଝିଅ ରାଜ କରିବ, ସୁଖର ସହ ଜୀବନ ବିତାଇବ। ଆଉ ଗୋଟିଏ ଉଦାହରଣ ଦେଉଛି ବନ୍ଧୁ, ଏମିତି କୁହାଯାଏ କି ପଇସାରେ ସମ୍ମାନକୁ କିଣାଯାଇପାରେ ନା। ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ବନ୍ଧୁ ମିତ୍ର ସମ୍ପର୍କୀୟଙ୍କ ସାଙ୍ଗରେ ରହିକି ଥରେ ଦେଖ, ଆପଣଙ୍କୁ ତାଙ୍କ ଆଖିରେ ଦେଖାଯିବ କି ଆପଣଙ୍କ ପାଖରେ ପଇସା ନାହିଁ ବୋଲି। ଆପଣଙ୍କ ପାଖରେ କିଛି ନା କିଛି ପଇସା ରହିବା ଦରକାର। ଆଉ ପଇସା କେମିତି ଆସିଥାଏ? ପଇସା ଆସିଥାଏ ଯୋଗ୍ୟତା ବଢ଼ାଇବା ଦ୍ୱାରା। ଯେଉଁ ମଣିଷ ଭିତରେ ଯେତେ ଅଧିକ ଯୋଗ୍ୟତା ଥାଏ, ସିଏ ସେତେ ଶୀଘ୍ର ଆଗକୁ ବଢ଼ିଯାଇଥାଏ, ସିଏ ସେତେ ଅଧିକ ପଇସା ରୋଜଗାର କରି ନେଇଥାଏ। କିନ୍ତୁ କିଛି ଲୋକ ଏମିତି ବି ଥାନ୍ତି ବନ୍ଧୁ, ସିଏ ଯେତେ ବି ରୋଜଗାର କରନ୍ତୁ ନା କାହିଁକି, ଖାଇବେ ଖାଲି ଡାଲି ଆଉ ଭାତ। ସେଥିପାଇଁ ପଇସା ରୋଜଗାର କରନ୍ତି ନାହିଁ, ସିଏ ନାଁ ହିଁ କମାନ୍ତି। ଆଉ ସିଏ ଏମିତି ନାଁ କରିନିଅନ୍ତି, ଏମିତି ଇଜ୍ଜତ କମାଇଥାନ୍ତି, ଯାହାକୁ ଦୁନିଆର ସବୁ ପଇସା ଦେଇକି ବି କିଣାଯାଇପାରିବନି। ଏଥିପାଇଁ ଯଦି ତୁମେ ପଇସା ରୋଜଗାର କରିବା ପାଇଁ ଚାହୁଁଛ ଅବା ନାଁ କରିବା ପାଇଁ ଚାହୁଁଛ, ତୁମକୁ ତୁମ ଯୋଗ୍ୟତା ବଢ଼େଇବାକୁ ପଡ଼ିବ। ଆଉ ଯୋଗ୍ୟତା କେମିତି ବଢ଼ିଥାଏ? ଯୋଗ୍ୟତା ବଢ଼ିଥାଏ ଏଇ 4ଟି ଜିନିଷ କରିବା ଦ୍ୱାରା। ଯେତେ ଅଧିକ ଆପଣ ନିଜ ବିଦ୍ୟାକୁ ବଢ଼ାଇ ପାରିବେ, ସେତେ ଅଧିକ ବିଦ୍ୟାକୁ ବଢ଼ାଅ। ଯେତେ ଅଧିକ ନିଜର ଶକ୍ତିକୁ ବଢ଼ାଇ ପାରିବେ, ସେତେ ଅଧିକ ଶକ୍ତିକୁ ବଢ଼ାନ୍ତୁ। ଯେତେ ଅଧିକ ଧନ ରୋଜଗାର କରିପାରିବେ, ସେତେ ଅଧିକ ଧନ ରୋଜଗାର କରନ୍ତୁ। ଆଉ ଯେତେ ଅଧିକ ଆପଣ ସେବା କରିପାରିବେ, ସେତେ ଅଧିକ ସେବା ହିଁ କରନ୍ତୁ। ଆଉ ଆପଣ ଯଦି ଯେତେ ଅଧିକ ଜିନିଷ ସାଥିରେ ଖେଳୁଛନ୍ତି, ତ ଏଇ ଜିନିଷର ଧ୍ୟାନ ବି ରଖନ୍ତୁ, ଅତି ହିଁ ସବୁ ଜିନିଷ ପାଇଁ ଖରାପ ଅଟେ। ଆଉ ବନ୍ଧୁ, ଆପଣଙ୍କୁ କେଉଁ ଜାଗାରେ ଓଭର ଆକ୍ଟିଂ ବା ଲାଜ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ପ୍ରଥମତଃ ଖାଇବା ପିଇବା କ୍ଷେତ୍ରରେ, ଦ୍ୱିତୀୟ ବିଦ୍ୟା ଗ୍ରହଣ ସମୟରେ, ତୃତୀୟ ପଇସା ନେବା ଦେବା ସମୟରେ କେବେ ବି ଲାଜ କରିବା ଉଚିତ ନୁହେଁ। ଯେଉଁ ମଣିଷ ଏଇ ତିନୋଟି ଜାଗାରେ ଲାଜ କରିଥାଏ, ତାକୁ ଜୀବନ ସାରା କଷ୍ଟ ହିଁ ହୋଇଥାଏ। ଆଉ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଏହା ବି କହିଛନ୍ତି, ପର ସ୍ତ୍ରୀକୁ ନିଜ ମା ଦୃଷ୍ଟିରେ ଦେଖନ୍ତୁ, ପର ଧନକୁ ମାଟି ପରି, ଆଉ ଅନ୍ୟର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ପରି। ଯିଏ ଏଇ ତିନୋଟି ଜିନିଷ କରିନି, ସିଏ ବେକାର କଥାରେ ଫସି ନଥାଏ। ରାବଣ ଏବେ ବି ବଞ୍ଚିଥାନ୍ତା, ଦୁର୍ଯ୍ୟୋଧନ ଏବେ ବି ଅଧିକ ସମୟ ପର୍ଯ୍ୟନ୍ତ ରାଜ କରିଥାନ୍ତା। ଏଇ କଥାକୁ ଟିକେ ବୁଝନ୍ତୁ। ଦେଖନ୍ତୁ ବନ୍ଧୁ, ଯିଏ ଆପଣଙ୍କ ସାଥିରେ ପଢ଼ୁଛନ୍ତି ଅବା ଆପଣଙ୍କ ସାଥିରେ ରହୁଛନ୍ତି, ସେମାନଙ୍କ ସହିତ ସେମିତି ବ୍ୟବହାର କରନ୍ତୁ ଯେମିତି ଆପଣ ନିଜ ମା ବାପାଙ୍କ ସହିତ ବ୍ୟବହାର କରୁଛନ୍ତି। ଇଏ କ'ଣ ଫାଲତୁ କାମ, ମୁଁ ଏସବୁ କରିବି ନାହିଁ, ମୁଁ ଜାଣିନାହିଁ ଏସବୁ, ତେବେ ଚୁପଚାପ ରୁହ ବନ୍ଧୁ। ଦେଖ, ଯେତେ କଷ୍ଟ ଆମେ ଆମ ମାଆଙ୍କୁ ଦେବାର ଥିଲା, ଆମେ ସେତେବେଳେ ଦେଇଥିଲେ ଯେବେ ଆମେ ଜନ୍ମ ହୋଇଥିଲେ। ଯେବେଠୁ ତୁମେ ନିଜକୁ ସମ୍ଭାଳିଛ, ସେବେଠୁ ତୁମକୁ ଏଇ କଥା ଧ୍ୟାନ ରଖିବାର ଅଛି କି ତୁମେ କୌଣସି ବି କାମ ଏମିତି କରିବ ନାହିଁ ଯେମିତି ତୁମ ମାଆଙ୍କୁ କଷ୍ଟ ହେବ। କାହିଁକି ନା ଯିଏ ନିଜ ମାଆର ହେଲେ ନାହିଁ, ସେ କାହାର ବି ହୋଇପାରିବ ନାହିଁ। ନିଜ ପାଇଁ ତ ସମସ୍ତେ ବଞ୍ଚିଥାନ୍ତି, କିନ୍ତୁ ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚିଥାଏ, ଏହାଠାରୁ ବୋକାମିର କଥା ଆଉ କିଛି ବି ହୋଇନଥାଏ। ବନ୍ଧୁ, ସବୁଠୁ ପ୍ରଥମ ନିଜର ଭଲ ପାଇଁ ଚିନ୍ତା କରିବା ଉଚିତ। ଆପଣଙ୍କ ପେଟ ଯଦି ପୁରା ରହିବ, ଆପଣଙ୍କର ଧନ ରହିବ, ଆପଣ ସମାଜରେ ବହୁତ ଭଲ କରିପାରିବେ। ଆଉ ଯଦି ଆପଣ ପ୍ରଥମେ ସମାଜର ଭଲ କରିବାକୁ ଭାବିବେ, ତେବେ ଆପଣ ଭୋକରେ ହିଁ ମରିଯିବେ। ସବୁଠୁ ପ୍ରଥମେ ମୁଁ, ତାପରେ ମୋର ପରିବାର, ତାପରେ ସମାଜ, ଦୁନିଆ ହୋଇଥାଏ। ମଣିଷକୁ ସ୍ୱାର୍ଥପର ହେବା ଦରକାର। ଯଦି ଆପଣ ସ୍ୱାର୍ଥପର ନୁହଁ, ଯଦି ଆପଣ ନିଜ ବିଷୟରେ ଚିନ୍ତା କରୁନାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ପ୍ରତି ଥିବା ଦାୟିତ୍ୱ ପ୍ରଥମେ ନେବା ଦରକାର। ଆଉ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଆଗକୁ ବି କହିଛନ୍ତି, ହଜାରେ ଗାଈ ଭିତରୁ ବାଛୁରୀ ଯେପରି ନିଜ ମାଆକୁ ଚିହ୍ନି ନେଇଥାଏ, ଠିକ୍ ସେହିପରି କର୍ମ ନିଜର କର୍ତ୍ତାକୁ ଚିହ୍ନି ନେଇଥାଏ। ଅର୍ଥାତ୍ କର୍ମର ଫଳ ତୁମକୁ ନିଶ୍ଚୟ ମିଳିବ। ସେଥିପାଇଁ ସବୁବେଳେ ଭଲ କର୍ମ କରିବା ଉଚିତ। ଭଲ କର୍ମ କରିବା ପାଇଁ ସବୁବେଳେ ଚେଷ୍ଟା ହିଁ କରନ୍ତୁ। ତ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।